Friends, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆକ୍ଚୁଆଲି ଆଜି ହେଉଛି ସଣ୍ଡେ। ମୁଁ ଟିକେ ବାହାରକୁ ଯାଉଥିଲି, ଗୋଟେ ଛୋଟ କାମ ଥିଲା। ତ କୁଆଡ଼େ ଯାଉଛି, ଚାଲନ୍ତୁ ଆଗକୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ। ଏମିତି ମାର୍କେଟ ଟିକେ କାମ ଥିଲା ତ ମୁଁ ବାହାରିଥିଲି। ତ ଆଗକୁ ଚାଲନ୍ତୁ କଥା ହେବା। ତ ଫାଇନାଲି ଗୋଟେ ମୋତେ ଛୋଟ ମୋଟ କାମ ଥିଲା, ତ ମୁଁ ଦେଖିଲି ନାଇଟି କଲେକ୍ସନ୍ ମଧ୍ୟ କିଛିଟା ଭଲ ଆସିଥିଲା ହାଇନେକ୍ର। ମୁଁ ସେଇଥିରୁ ତିନିଟା ନାଇଟି ଆଣିଲି। ଆଉ ଏଠି କିଛି ଫର୍ମାଲର ପ୍ୟାଣ୍ଟ ଦେଖୁଥିଲି, ସେଇଟା ମଧ୍ୟ କିଛିଟା ଭଲ ଲାଗିଥିଲା, ତ ନେଇ ଆସିଥିଲି। କିଛି ଏସବୁ ପ୍ଲାନ୍ ନଥିଲା, ଯେହେତୁ ଥିଲା କଲେକ୍ସନ୍ ଟିକେ ଭଲ, ତ ମୁଁ ନେଇ ଆସିଥିଲି। ତାପରେ ପରେ ଘରକୁ ମଧ୍ୟ ରିଟର୍ଣ୍ଣ ହେଇଥିଲି। ତାପରେ ଖାଇକି ଜଷ୍ଟ ପୁଣି ଆମେ ଆଉ ଗୋଟେ ଜାଗାକୁ ବାହାରିଥିଲୁ। ତ ଆଗକୁ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ କୁଆଡ଼େ ଆମେ ଯାଉଛୁ। ଆଉ ବହୁତ ହି ଆଗକୁ ବହୁତ ମଜା ଅଛି। ଆପଣମାନେ ଦେଖିଲେ ଭିଡ଼ିଓକୁ ପୁରା ଜାଣିପାରିବେ କ'ଣ କେମିତି ଅଛି। ନିହାତି ଭାବରେ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ କେଉଁଠି ପହଞ୍ଚିଛି। ନିହାତି ଭାବରେ ଆଗକୁ ଆଗକୁ ମୁଁ ଦେଖିବି ବହୁତ ସୁନ୍ଦର ପ୍ଲେସ୍। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାସ୍ତାର ଅବସ୍ଥା ଜମା ବି ଭଲ ନାହିଁ, କାହିଁକିନା ରାସ୍ତା କାମ ଚାଲିଛି। ଆଉ ସେ ୱାଟରଫଲ୍ ଯେଉଁଠି ଅଛି, ସେଠି ଗୋଟେ ଛୋଟ ପାର୍କ ହେବାର ଅଛି, ତ ସେଇଠୁ କାମ ଚାଲିଛି। ଆଉ ଏଠି ବହୁତ ହି କାଦୁଅ ଥିଲା, ତ ଠିକ୍ ସେ ଏମିତି ଗୋଡ଼ ରଖିଲେ ବି ସେ ଭିତରେ ଗୋଡ଼ଟା ପ୍ରେସ୍ ହେଇଯାଉଥିଲା, ତ ଭଲ ନଥିଲା। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି।
Finally ପହଞ୍ଚିଗଲି ଏବେ ମୁଁ ପାଖକୁ ଯାଉଛି,
ତାପରେ ଦେଖନ୍ତୁ, ଦୂରରୁ ମୁଁ ଦେଖାଉଛି, ୱାଟରଫଲ୍ଟା ବହୁତ ହି ସୁନ୍ଦର ଲାଗୁଥିଲା।
ଏଠାରେ ଚଷମାଟା ଛାଡ଼ିକି ପଳେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଉପରୁ ମୁଁ ଆସିଲି ଆଉ ପାଣି ବି ଆସୁଛି। ମୁଁ ପୁରା ଭ୍ୟୁଟା ଆପଣ ଦେଖୁଛି। ଏବେ ଉପରକୁ ଯିବା, ଦେଖିପାରୁଥିବେ। ତ ଏଠି ପାଣି ପଡ଼ିବ। ଏଠି ମୁଁ ଚପଲ ରଖି ଖାଲି ପାଦରେ ବି ଯାଉଛି। ପାଣିରେ ମଜା ଲାଗୁଛି, ଧୁଆ ଧୁଇ। ତାପରେ ଏମିତି ନା ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଏଇଭଳି ଅଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ମଧ୍ୟ ଏଇ ୱାଟରଫଲ୍କୁ ଦେଖି ବହୁତ ହି ଏନ୍ଜୟ କରିବେ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଫ୍ରେଣ୍ଡସ୍ ମାନେ, ଉପରକୁ ଦେଖନ୍ତୁ କେମିତି ୱାଟରଫଲ୍ ହେଉଛି। ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି। କରୁଛି। ଫାଇନାଲି ଏବେ ଆମେ ବାହାରିଲୁ, ଯାଉ ଯିବୁ ତ ଘର ଯାଇକିନା କଥା ହେଉଛି।
ତ ଫ୍ରେଣ୍ଡସ୍, ଏମିତି ଆମେ ମାନେ ବୁଲାବୁଲି କରିସାରିକି ଏମିତି ଫେରୁଥିଲୁ। ତ ଏଇଠି ଗୋଟେ ମଜା କଥା ଦେଖନ୍ତୁ, ଏଇଠି ଗୋଟେ କଙ୍କଡ଼ା ଦେଖିଲୁ। ତ କଙ୍କଡ଼ାକୁ କେମିତି ଧରୁଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି, ଆଉ ଲାଷ୍ଟରେ କ'ଣ ହେଲା ସେ କଥା ମଧ୍ୟ କହିବି। ଦେଖିପାରୁଥିବେ କଙ୍କଡ଼ା ନା କେମିତି କ'ଣ ଧରିବେ, ସେଇଟା ମୁଁ ସେଇ ଟାଇମ୍ରେ ହିଁ ଭିଡ଼ିଓଟା ସୁଟ୍ କରୁଥିଲି, ତ ଭାବିଲି ସେୟାର କରିନେବି। ଆଉ ତାକୁ ପୁରା ଜୋରସେ ପ୍ରେସ୍ କରିକି ହିଁ ହାତରେ ଧରିଥିଲି, ଆଉ ଲାଷ୍ଟକୁ ସେ କଙ୍କଡ଼ା ନା ପୁରା ହାତକୁ ପୁରା ଜୋରସେ ମାନେ କାମୁଡ଼ି ଦେଇଥିଲା, ଏମିତିକି ବ୍ଲଡ଼ ବି ବାହାରି ଯାଇଥିଲା। ତାର ଗୋଡ଼ ବି ଅଲଗା ହେଇଯାଇଥିଲା, ହେଲେ ବି ସେ କାମୁଡ଼ି ଦେଇଥିଲା। ତ ସେଇଟା ହିଁ ସବୁଠୁ ମଜାଦାର, ଏଇ ଟାଇମ୍ରେ ହିଁ କାମୁଡ଼ି ଦେଇଥିଲା, ଦେଖନ୍ତୁ। ତାପରେ ସେଇଠିର କିଛି ଲୋକମାନେ ଥିଲେ, ସେମାନେ ହିଁ ଆସିକିନା ଛଡ଼େଇଲେ ହାତକୁ।
ଫାଇନାଲି ଆମେ ପହଞ୍ଚିଗଲୁ, ଏବେ ଚାଲିଲୁ ଆମେ ରୁମ୍।